ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି ଫରେଷ୍ଟ ଗାର୍ଡ, ଫରେଷ୍ଟର LI ପିଲାମାନଙ୍କ ପାଇଁ। ଆପଣଙ୍କର ଏକ୍ଜାମ୍ ସେଣ୍ଟର ପିଲାମାନେ ଚେଞ୍ଜ ହେଇଯାଇଛି। ଯଦି ଦେଖିବା, ଆପଣଙ୍କର ଆଟେନସନ୍ ଅଛି କ୍ୟାଣ୍ଡିଡେଟ୍ମାନଙ୍କୁ, ଦେଖିପାରୁଥିବେ ଆପଣମାନେ, ଚେଞ୍ଜ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଦେଖନ୍ତୁ, "Due to unavoidable circumstances, the center for the written test scheduled on 29 April to 7 May", ମାନେ 29 ଏପ୍ରିଲରୁ ଆପଣଙ୍କର 7 ମେ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ପିଲାମାନଙ୍କର ଅଛି, is ଚେଞ୍ଜଡ ଫ୍ରମ୍ ଏଇ ଯେଉଁ ସେଣ୍ଟର ରହିଛି, ଓକେ, ଏଲୋ ବେଟେକ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଫାର୍ଷ୍ଟ ଫ୍ଲୋର୍, ଇନଫୋସିଟି, ପଟିଆ, ଭୁବନେଶ୍ୱର, ଏଇ ଯେଉଁ ରହିଛି ଆଡ୍ରେସ୍, ଏଇ ଯେଉଁଠି ଆପଣଙ୍କର ଏଇଠି ଯାହାଙ୍କର ପରୀକ୍ଷା ସବୁ ଥିଲା ପିଲାମାନେ, ଚେଞ୍ଜ ହେଇଯାଇଛି ସେ ସେଣ୍ଟରଟା। କେଉଁଠିକି ନା to Kosi campus, okay, campus, second floor, computer lab, ଆପଣଙ୍କର କିଟ୍ ୟୁନିଭର୍ସିଟି ଭୁବନେଶ୍ୱରକୁ ଆପଣଙ୍କର ସିଫ୍ଟ ହେଇଯାଇଛି। କେଉଁଠୁ କେଉଁ ଯାଏଁ ପିଲାମାନେ? ଆପଣଙ୍କର ଦେଖନ୍ତୁ, 29 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ ଯେଉଁମାନଙ୍କର ଏକ୍ଜାମ୍ ଏଇଠି ଥିଲା, ଓକେ, ଏଇ ସେଣ୍ଟରରେ ଥିଲା, ସେମାନେ ଏବେ ଏଇ ସେଣ୍ଟରକୁ ଆପଣ ଯିବେ। ଓକେ, ତ ଏଠି ଆପଣଙ୍କର ଦେଖନ୍ତୁ, "Candidate are advised to reach the exam center with the old or new admission letter. Inconvenience is regretted." ଆପଣଙ୍କର ନୂଆ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ, ଏଠି ଯାହା ଲେଖା ହେଇଛି, କିମ୍ବା ଓଲ୍ଡ ଆପଣ ଯଦି ନେଇକି ବି ଯାଉଛନ୍ତି, ଆପଣଙ୍କୁ ଆଲାଉ କରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଆଜିର ପିଲାମାନେ ଅପଡେଟ୍ OSSSC ତରଫରୁ। ଓକେ,